ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଶାଣିତ ଆକ୍ରମଣ। କହିଲେ, ରାଜ୍ୟରେ ଦେଖାଗଲାଣି ଶଶିକଳା ସିଣ୍ଡ୍ରୋମ। ଅପରାଜିତାଙ୍କୁ କରାଯାଇଥିଲା ପ୍ରାୟୋଜିତ ବିରୋଧ। ପ୍ରଶାସନିକ ଅଧିକାରୀ ଷଡ଼ଯନ୍ତ୍ରକାରୀ, ଯାହା ଚାଲିଛି ଏହା ନବୀନ ବାବୁଙ୍କ ସ୍ୱଭାବ ବିରୋଧୀ। ପକ୍ଷାନ୍ତରରେ ସାଂସଦ ଅପରାଜିତାଙ୍କୁ ବିରୋଧ ପ୍ରସଙ୍ଗ। ମିଶନ ଶକ୍ତି ମହିଳାଙ୍କୁ ଲଗାଇ ଟେକାପଥର ଅଣ୍ଡା ମାଡ଼ କରିବା ଉଦ୍ୟମ ସମ୍ପର୍କିତ ଫଟୋ ପ୍ରମାଣ ପୋଷ୍ଟ କଲେ ଅପରାଜିତା। ପଚାରିଲେ, ଏହା କଣ ପ୍ରକୃତ ମିଶନ ଶକ୍ତି? କହିଲେ, ମୁଖ୍ୟମନ୍ତ୍ରୀ ପାଳନ କରନ୍ତୁ ରାଜଧର୍ମ। ଜାଗା ମିଶନରେ ରାଜ୍ୟର 5 ମହାନଗରର 875 ବସ୍ତିରେ ଥିବା 65,000 ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମିଥ୍ୟା ପଟ୍ଟା ବଣ୍ଟନ କହି ବିଏମ୍ସି ଅଫିସ ଘେରିଲା ବିଜେପି। ନିର୍ବାଚନକୁ ଆଖି ଆଗରେ ରଖି ବସ୍ତି ଭୋଟ ହାତେଇବାକୁ ଉଦ୍ୟମ କହିଲା କଂଗ୍ରେସ। ରୋଜଗାର ମେଳାରେ 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କୁ କେନ୍ଦ୍ରୀୟ ସଶକ୍ତ ପୋଲିସ ବଳ ବା ସିଏପିଏଫ୍ରେ ଦିଆଯାଇଛି ନିଯୁକ୍ତି। ନୂଆ ନିଯୁକ୍ତି ପତ୍ରଧାରୀଙ୍କୁ ଅମୃତ ରକ୍ଷକ ବୋଲି ସମ୍ବୋଧନ କଲେ ପିଏମ୍। ଇଷ୍ଟକୋଷ୍ଟ ରେଲୱେର ଭିତ୍ତିଭୂମି ଏବଂ ନିରାପତ୍ତା କାମ ପାଇଁ 85 ଟ୍ରେନ୍ ବାତିଲ। 11 ଟ୍ରେନ୍ର ଆରମ୍ଭ ଏବଂ ରହଣି ଷ୍ଟେସନର ସାମୟିକ ପରିବର୍ତ୍ତନ। ମଞ୍ଚେଶ୍ୱର, ଭୁବନେଶ୍ୱର, ହରିଦାସପୁର, କଟକ ଷ୍ଟେସନରେ ଚାଲିଛି ଉନ୍ନତିକରଣ। 30 ତାରିଖ ଯାଏଁ ଚାଲିବ କାମ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପାଇଁ ପୁଣି ଆରମ୍ଭ ହେଲା ପ୍ରକ୍ରିୟା। ନିର୍ମାଣ ଚାଲିଛି ଆଇରନ୍ ଷ୍ଟ୍ରକ୍ଚର କାମ। 4 ଫୁଟରେ 5 ଫୁଟ ଗର୍ତ୍ତ ଖୋଳି ବାଲି କାଢ଼ିବ ଏଏସ୍ଆଇ। କାମ ସାରିବାକୁ 3 ବର୍ଷ ଲକ୍ଷ୍ୟ ଧାର୍ଯ୍ୟ। ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ। କଟକ ଖାନନଗର ସ୍ଥିତ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେଲା ଶେଷକୃତ୍ୟ ସମାପନ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ଏବଂ ଗୀତ ମାଧ୍ୟମରେ ସରକାରଙ୍କୁ ଗୁହାରି। ଆବାସ ଘର ମିଳୁନଥିବାରୁ ଘର ଖଣ୍ଡିଏ ପାଇଁ ଅନୁରୋଧ କରୁଛନ୍ତି ଯାଜପୁରର ଦୃଷ୍ଟିବାଧିତ ପ୍ରଫୁଲ୍ଲ। ଭାଇରାଲ ହେଉଛି ପ୍ରଫୁଲ୍ଲଙ୍କର ଅଭିଯୋଗ ଭରା ଗୀତ।
ତୁମ ପାଦ ତଳେ ଏ ପ୍ରଫୁଲ୍ଲ ଅନ୍ଧ ପଡୁଛି, ଘର ଖଣ୍ଡେ ଦେବ ଅନୁରୋଧ ଭାଇ ପାଣ୍ଡିଆନ ବାବୁ କରୁଛି, ତୁମକୁ ଏ ପାଣ୍ଡିଆନ ବାବୁ କରୁଛି।